ବାତ୍ୟା ଜବାଦ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ସ୍ୱାଭାବିକଠାରୁ ଅଧିକ ଉଚ୍ଚରେ ଜୁଆର ଉଠିବ, ଯାହାର ପ୍ରଭାବ ପଡ଼ିବ ତଳିଆ ଅଞ୍ଚଳରେ। ସ୍ଥଳଭାଗକୁ ମାଡ଼ି ଆସିପାରେ ସମୁଦ୍ର ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ଟିକାୟତ ନଗର ଅଞ୍ଚଳରେ 2 କିଲୋମିଟର 640 ମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଗତସିଂହପୁର ଜିଲ୍ଲା ମୂଷାଡ଼ିଆ ଅଞ୍ଚଳରେ 2 କିଲୋମିଟର 370 ମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିପାରେ। ପୁରୀ ଛୁରିଆନାରେ 1 କିଲୋମିଟରରୁ ଅଧିକ ସମୁଦ୍ର ପାଣି ମାଡ଼ି ଆସିବା ସମ୍ଭାବନା ରହିଛି। ଭଦ୍ରକ ମୋହନପୁରରେ 640 ମିଟର, ବାଲେଶ୍ୱର ଜିଲ୍ଲା ଶ୍ରୀକୋଣରେ 780 ମିଟର, ଗଞ୍ଜାମ ଜିଲ୍ଲା ଗୋଳାବନ୍ଧଠାରେ 810 ମିଟର, ପୟାଗୀଠାରେ 760 ମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ଜବାଦ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ସ୍ୱାଭାବିକଠାରୁ ଅଧିକ ଉଚ୍ଚରେ ଜୁଆର ଉଠିବ, ଯାହାର ପ୍ରଭାବ ପଡ଼ିବ ତଳିଆ ଅଞ୍ଚଳରେ। ସ୍ଥଳଭାଗକୁ ମାଡ଼ି ଆସିପାରେ ସମୁଦ୍ର ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ଟିକାୟତ ନଗର ଅଞ୍ଚଳରେ 2 କିଲୋମିଟର 640 ମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଗତସିଂହପୁର ଜିଲ୍ଲା ମୂଷାଡ଼ିଆ ଅଞ୍ଚଳରେ 2 କିଲୋମିଟର 370 ମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିପାରେ। ପୁରୀ ଛୁରିଆନାରେ 1 କିଲୋମିଟରରୁ ଅଧିକ ସମୁଦ୍ର ପାଣି ମାଡ଼ି ଆସିବା ସମ୍ଭାବନା ରହିଛି। ଭଦ୍ରକ ମୋହନପୁରରେ 640 ମିଟର, ବାଲେଶ୍ୱର ଜିଲ୍ଲା ଶ୍ରୀକୋଣରେ 780 ମିଟର, ଗଞ୍ଜାମ ଜିଲ୍ଲା ଗୋଳାବନ୍ଧଠାରେ 810 ମିଟର, ପୟାଗୀଠାରେ 760 ମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।